ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଉଭୟ ଆମେରିକା ଓ ପାକିସ୍ତାନର ତଣ୍ଟିରେ କଣ୍ଟା ଭଳି ଲାଖିଛି। କାରଣ ପାକିସ୍ତାନ ସହିତ ସମ୍ପର୍କ ବଢ଼ାଉଥିବା ଆମେରିକା ଭାରତ ଉପରେ ଅତ୍ୟଧିକ ଟାରିଫ କଷି ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଦେଇଛି। ଅପରେସନ ସିନ୍ଦୁର ସମୟରେ ଦୋମୁହାଁ ନୀତି ଅବଲମ୍ବନ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ଋଷର ସମ୍ପର୍କକୁ ନେଇ ଈର୍ଷାରେ ଜଳୁଛନ୍ତି। ପୁଣି ଏଭଳି ସମୟରେ ପୁଟିନ୍ ଭାରତ ଗସ୍ତରେ ଆସିଥିବାରୁ ଏହା ଉପରେ ଉଭୟ ଆମେରିକା ଓ ପାକିସ୍ତାନର ତୀକ୍ଷ୍ଣ ନଜର ରହିଛି। ଏପଟେ ଭାରତ ଏବଂ ଋଷ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ନିବେଶକୁ ବହୁମୁଖୀ କରିବା ପାଇଁ 2030 ପର୍ଯ୍ୟନ୍ତ ଅର୍ଥନୈତିକ ସହଯୋଗ କାର୍ଯ୍ୟକ୍ରମରେ ସହମତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି। 23ତମ ଭାରତ ଋଷ ବାର୍ଷିକ ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଭାରତ ଏବଂ ଋଷ ମଧ୍ୟରେ ଅର୍ଥନୈତିକ ସହଯୋଗ ବୃଦ୍ଧି କରିବା ଆମର ପ୍ରାଥମିକତା ଏବଂ ଏଥିପାଇଁ ଆମେ 2030 ପର୍ଯ୍ୟନ୍ତ ଅର୍ଥନୈତିକ ସହଯୋଗ କାର୍ଯ୍ୟକ୍ରମରେ ସହମତ ହୋଇଛୁ। ତେବେ ପୁଟିନଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏମିତି ଗୋଟିଏ ଧାଡ଼ି ବାକ୍ୟ କହିଛନ୍ତି, ଯାହା ଶୁଣି ପାକିସ୍ତାନ ଛାନିଆ ହୋଇଯାଇଥିବା କୁହାଯାଉଛି। ପୁଟିନଙ୍କ ସାମ୍ନାରେ ମୋଦି ସିଧାସଳଖ ପହଲଗାମ ଆକ୍ରମଣ କଥା ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଋଷ ଦୀର୍ଘଦିନ ଧରି ଆତଙ୍କବାଦ ବିରୋଧରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି। ଶିଖର ସମ୍ମିଳନୀ ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସେହି ପହଲଗାମ ଆକ୍ରମଣ ବିଷୟରେ କହିଛନ୍ତି, ଯେଉଁଠି ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ତେବେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସହ ଋଷରେ ଗତବର୍ଷ ମାର୍ଚ୍ଚ ମାସରେ କ୍ରୋକସ୍ ସିଟି ହଲ୍ ଉପରେ ହୋଇଥିବା ଆକ୍ରମଣ ବିଷୟରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି କି ପହଲଗାମ ଆକ୍ରମଣ ଏବଂ କ୍ରୋକସ୍ ସିଟି ହଲ୍ ଉପରେ ଆକ୍ରମଣ, ଏ ସମସ୍ତ ଘଟଣାର ମୂଳ ସମାନ। ଭାରତ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଆତଙ୍କବାଦ ମାନବତାର ମୂଲ୍ୟବୋଧ ଉପରେ ଏକ ସିଧାସଳଖ ଆକ୍ରମଣ ଏବଂ ଏହା ବିରୁଦ୍ଧରେ ବୈଶ୍ୱିକ ଏକତା ଆମର ସର୍ବବୃହତ୍ ଶକ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି କି ଭାରତ ଏବଂ ଋଷ ମିଳିତ ଜାତିସଂଘ, ଜି-20, ବ୍ରିକ୍ସ, ଏସ୍ସିଓ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ମଞ୍ଚରେ ଘନିଷ୍ଠ ଭାବରେ ସହଯୋଗ କରନ୍ତି। ଭାରତ ଏହି ସମସ୍ତ ମଞ୍ଚରେ ଋଷ ସହିତ ଆଲୋଚନା ଏବଂ ସହଯୋଗ ବଜାୟ ରଖିବ ବୋଲି କହିଛନ୍ତି ମୋଦି।
आतंकवाद के विरुद्ध लड़ाई में भारत और रूस ने लंबे समय से कंधे से कंधा मिलाकर सहयोग किया है। पहलगाम में हुआ आतंकी हमला हो या क्रोकस सिटी हॉल पर किया गया कायरतापूर्ण आघात, इन सभी घटनाओं की जड़ एक ही है। भारत का अटल विश्वास है कि आतंकवाद मानवता के मूल्यों पर सीधा प्रहार है और इसके विरुद्ध वैश्विक एकता ही हमारी सबसे बड़ी ताकत है। भारत और रूस के बीच यूएन, जी-20, ब्रिक्स, एससीओ तथा अन्य मंचों पर करीबी सहयोग रहा है। करीबी तालमेल के साथ आगे बढ़ते हुए हम इन सभी मंचों पर अपना संवाद और सहयोग जारी रखेंगे।
ତେବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମିଳିତ ପ୍ରେସମିଟ୍ରେ ଏବଂ ତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି ସିଧା ସିଧା ଏଭଳି କହିବା ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହୋଇଛି। ଆଉ ଆଗକୁ ପାକିସ୍ତାନକୁ ଆହୁରି ଭୟାନକ ପରିଣାମ ଭୋଗିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବାର୍ତ୍ତାରୁ ସ୍ପଷ୍ଟ ହୋଇଯାଇଛି। Bureau report, Argus digital.